ନମସ୍କାର ବନ୍ଧୁମାନେ, ଯଦି ଭଲ ପାଇବା କେବଳ ଟଙ୍କାରେ ମପାଯାଉଥାନ୍ତା, ତାହେଲେ ସତ ପ୍ରେମର ମୂଲ୍ୟ କେତେ ହେଉଥାନ୍ତା? ଆଜି ଆମେ କଥା ହେବା 2012 ମସିହାର ଏକ ସୁନ୍ଦର ଓଡ଼ିଆ ରୋମାଣ୍ଟିକ୍ ଫିଲ୍ମ କେବେ ତୁମେ ନାହଁ କେବେ ମୁଁ ନାହିଁ ବିଷୟରେ। ଏହି ଫିଲ୍ମରେ ଅଛନ୍ତି ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ, ଯାହାଙ୍କ ଅଭିନୟ ଦର୍ଶକ ହୃଦୟ ଜିତିଥିଲା। କାହାଣୀର ନାୟକ ସ୍ୱାଗତ। ସେ ଜଣେ ପ୍ରତିଭାଶାଳୀ ଗାୟକ, କିନ୍ତୁ ଜୀବନରେ ସଫଳତା ପାଇବା ପାଇଁ ଅନେକ ସଂଘର୍ଷ କରୁଛି। ସ୍ୱପ୍ନ ବଡ଼, କିନ୍ତୁ ପରିସ୍ଥିତି ସହଜ ନୁହେଁ। ଏହି ସମୟରେ ତାଙ୍କ ଜୀବନରେ ପ୍ରବେଶ କରନ୍ତି ରେଖା, ଯାହାକୁ କେତେକ ଜାଗାରେ ମିଲି ବୋଲି ମଧ୍ୟ ଡକାଯାଏ। ଗୋଟିଏ ଅପ୍ରତ୍ୟାଶିତ ସାକ୍ଷାତକାର ଧୀରେ ଧୀରେ ଦୁଇ ଜଣଙ୍କ ମଧ୍ୟରେ ଭାବନାର ସେତୁ ଗଢ଼ିଦିଏ। କିନ୍ତୁ କାହାଣୀ ସରଳ ନୁହେଁ। ରେଖାଙ୍କ ଜୀବନ ଆଗକୁ ଏକ ଧନୀ ବ୍ୟବସାୟୀ ସହ ସମ୍ପର୍କ ରହିଛି। ଏବେ ପ୍ରଶ୍ନ ହେଉଛି, ସେ ହୃଦୟର କଥା ଶୁଣିବେ ନା କି ଧନ ଦୌଲତ ଆକର୍ଷଣରେ ବାଜିବେ? ସବ୍ୟସାଚୀ ମିଶ୍ର ସ୍ୱାଗତ ଭୂମିକାରେ ଖୁବ୍ ସ୍ୱାଭାବିକ ଲାଗନ୍ତି। ସଂଘର୍ଷ, ଭାବନା ଓ ପ୍ରେମ ତିନୋଟିକୁ ସେ ସୁନ୍ଦର ଭାବେ ପରଦାରେ ଦେଖାଇଛନ୍ତି। ଅର୍ଚ୍ଚିତା ସାହୁ ମଧ୍ୟ ତାଙ୍କ ଚରିତ୍ରକୁ ଜୀବନ୍ତ କରିଦେଇଛନ୍ତି। ଭାବପ୍ରବଣ ଦୃଶ୍ୟରେ ତାଙ୍କ ଅଭିନୟ ଦର୍ଶକଙ୍କୁ ଚରିତ୍ର ସହ ଯୋଡ଼ି ରଖେ। ମନୋଜ ମିଶ୍ର ତାଙ୍କ ଭୂମିକାରେ ଗମ୍ଭୀରତା ଆଣିଛନ୍ତି ଏବଂ ପପୁ ପମପମ ତାଙ୍କ କମେଡି ମାଧ୍ୟମରେ ହାଲୁକା ମନୋରଞ୍ଜନ ଦେଇଛନ୍ତି। ଏହି ଫିଲ୍ମର ଗୀତଗୁଡ଼ିକ ଏହାର ବଡ଼ ଶକ୍ତି। ରୋମାଣ୍ଟିକ୍ ସଙ୍ଗୀତ କାହାଣୀକୁ ଆହୁରି ଭାବପ୍ରବଣ କରିଦେଇଛି। ଆଜି ମଧ୍ୟ ଅନେକ ଦର୍ଶକ ଏହି ଫିଲ୍ମର ଗୀତକୁ ମନେ ରଖିଛନ୍ତି। ନିର୍ଦ୍ଦେଶକ ଚକ୍ରଧର ସାହୁ ପ୍ରେମ, ସଂଘର୍ଷର କାହାଣୀକୁ ସରଳ ହେଲେ ମଧ୍ୟ ପ୍ରଭାବଶାଳୀ ଭାବରେ ପ୍ରସ୍ତୁତ କରିଛନ୍ତି। ଦୃଶ୍ୟ, ଲୋକେସନ, ଭାବନାର ସନ୍ତୁଳନ ଫିଲ୍ମକୁ ଆକର୍ଷଣୀୟ କରେ। ଫିଲ୍ମର ସବୁଠୁ ବଡ଼ ଶକ୍ତି ହେଉଛି ସରଳ କିନ୍ତୁ ହୃଦୟସ୍ପର୍ଶୀ କାହାଣୀ, ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ରସାୟିକ ମନଛୁଆଁ ଗୀତ, ଭାବନାପୂର୍ଣ୍ଣ ମୁହୂର୍ତ୍ତ। କେତେକ ଦୃଶ୍ୟ ଅଳ୍ପ ଧୀର ଲାଗିପାରେ ଏବଂ କିଛି ଟ୍ୱିଷ୍ଟ ପୂର୍ବରୁ ଅନୁମାନ କରିହେବ, କିନ୍ତୁ ଏହା ଭାବନାତ୍ମକ ପ୍ରଭାବ ବହୁତ କମାଏ ନାହିଁ। ଯଦି ଆପଣ ସଫାସୁତୁରା ରୋମାଣ୍ଟିକ୍ ଡ୍ରାମା, ଭଲ ସଙ୍ଗୀତ, ଭାବପ୍ରବଣ କାହାଣୀ ଦେଖିବାକୁ ଭଲ ପାଆନ୍ତି, ତେବେ କେବେ ତୁମେ ନାହଁ କେବେ ମୁଁ ନାହିଁ ନିଶ୍ଚୟ ଥରେ ଦେଖିପାରିବେ।